ସେ ଛୋଟିଆ ଶିଶୁଟି ଭଗବାନଙ୍କର ଏ ସୁନ୍ଦର ପୃଥିବୀରେ ପାଦ ଥାପେ, ସେତେବେଳେ ସେ ଯୋଉ ତାର କୁନି କୁନି ପାଟିରେ ତାର କୁଆ କୁଆ ରାବଟି ଦିଏ, ସେ କୁଆ କୁଆ ରାବରେ ଦେଇଥିବା ଭଗବାନଙ୍କ ସମସ୍ତ ପ୍ରତିଶ୍ରୁତି ସମସ୍ତ ଭୁଲିଯାଏ। କାହିଁକି? କାରଣ ସେ ତ ଏଇ ଗୋଟିଏ ଦୁଇ ମାସ ପୂର୍ବରୁ ମାର ପେଟରେ ଯେତେବେଳେ ଥିଲା, ସେ ତ ଭଗବାନଙ୍କୁ ତପସ୍ୟା କରୁଥିଲା, ଭଗବାନଙ୍କୁ ପୂଜା କରୁଥିଲା। କାରଣ ସେ ଦୁଃଖ ଯନ୍ତ୍ରଣା ଭରା ସଂସାରରୁ ବାହାରି ଭଗବାନଙ୍କର ସୁନ୍ଦର ବିଚିତ୍ର ପୃଥିବୀକୁ ଆସିବ, ଏ ସଂସାରକୁ ଆସି ଭଗବାନଙ୍କୁ ସେ ପୂଜା ସେବା କରିବ, ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବ। କିନ୍ତୁ ସେ ଯେଉଁଥିପାଇଁ ଏ ସଂସାରକୁ ଆସିଲା, ତାହା ସମ୍ପୂର୍ଣ୍ଣ ସେ ଭୁଲିଗଲା। ସେ କୁଆ କୁଆ ରାବରେ ସେ ଭୁଲିଗଲା। କାହିଁକି? ଏ ହେଉଛି କଳିଯୁଗ, ଏ ହେଉଛି କଳିର ମୋହମାୟା ଜାଲ। ଏ ମୋହମାୟା ଜାଲରେ ଯିଏ ଥରେ ପଡ଼ିଛି, ସେଠୁ ବାହାରିବା ଏତେ ସହଜ ନୁହେଁ। ସେଥିପାଇଁ ମନୁଷ୍ୟ ଯେଉଁ ଆଶା ନେଇ ଏ ସଂସାରକୁ ଆସିଥାଏ, ତାହା ତ କେବେ ସେ କରେ ନାହିଁ, ବରଂ ଏ କଳିର ମୋହମାୟା ଜାଲର ବଶବର୍ତ୍ତୀ ହୋଇ ସଦା ସର୍ବଦା ଅସତ୍ୟ ମାର୍ଗରେ ଚାଲି ଚାଲିଥାଏ। ଏହା ଦେଖି ନାରଦ ବହୁତ ଚିନ୍ତିତ ହୋଇଗଲେ। ଦେଖିଲେ, ଭଗବାନ ଯୋଉ ସୁନ୍ଦର ବିଚିତ୍ର ପୃଥିବୀ ରଚନା କରିଛନ୍ତି, ତାହାର ତ କୌଣସି ମୂଲ୍ୟ ନାହିଁ। ତେଣୁ ସେ ଦୌଡ଼ି ଦୌଡ଼ି ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ନାରାୟଣ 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 ନାରାୟଣ। ଭଗବାନ ବିଷ୍ଣୁ ସେ ଅନନ୍ତ ଶଯ୍ୟାରେ ଥିଲେ। ସଙ୍ଗେ ସଙ୍ଗେ ସିଏ ଚମକି ପଡ଼ିଲେ। ଚମକି ପଡ଼ି ସେ ନାରଦକୁ କହୁଛନ୍ତି, କିରେ ନାରଦ, କାହିଁକି ତୁମେ ଏତେ ବ୍ୟସ୍ତ ବିବ୍ରତ ଦେଖାଯାଉଛ? କଣ ହୋଇଛି? କାରଣ ତୁମେ ତ ଆଗରୁ ଏବେ କେବେ ହେଲେ ଏପରି ବ୍ୟସ୍ତ ବିବ୍ରତ ହୋଇନଥିଲ, ଆଜି କଣ ହେଇଛି ତୁମର? ସେତେବେଳେ ନାରଦ କହୁଛନ୍ତି, ହେ ପରମେଶ୍ୱର ପରମାତ୍ମା, ଆଜି ସବୁ ସରିଯାଇଛି, ଆଜି ସବୁ ସରିଯାଇଛି, ଏଠି କିଛି ନାହିଁ। ସେତେବେଳେ ଭଗବାନ ପଚାରୁଛନ୍ତି, କଣ ହେଇଛି? ଆରେ ମତେ କିଛି ଖୋଲି କରି କହ। ସେତେବେଳେ ନାରଦ କହୁଛନ୍ତି, ହେ ପରମେଶ୍ୱର, ଆପଣ ଯେଉଁ ଏତେ ଶ୍ରଦ୍ଧାରେ ଏ ସଂସାର ରଚନା କରିଥିଲେ, ଏ ସଂସାର ମଧ୍ୟରେ 84 ଲକ୍ଷ ଜୀବ ଆପଣ ଗଠନ କଲେ, ଯେଉଁଥିପାଇଁ ଏ ଯୁଗର ଜୀବମାନଙ୍କର କର୍ତ୍ତବ୍ୟ ଆଗାମୀ ଯୁଗ ପର୍ଯ୍ୟନ୍ତ ଅମର ଅଜର ରହିବ, କିନ୍ତୁ ମତେ ଲାଗୁଛି ତାହା କେବେ ସମ୍ଭବ ନୁହେଁ। ସେତେବେଳେ ଭଗବାନ ବି ଚିନ୍ତିତ ହୋଇ ପଡ଼ିଲେ। ସେ ନାରଦକୁ କହୁଛନ୍ତି, ତାହେଲେ ତୁମେ କଣ କହୁଛ? କହିଲେ, ପ୍ରଭୁ ପରମେଶ୍ୱର, ମୁଁ ଭାବୁଥିଲି ଆପଣ ଅତ୍ର ତତ୍ର ସବୁଠାରେ ରହିଛନ୍ତି, କିନ୍ତୁ ମୁଁ ଯୋଉ ମର୍ତ୍ତ୍ୟକୁ ଗଲି, ମର୍ତ୍ତ୍ୟରେ ଆପଣଙ୍କର କୌଣସି ଠାରେ ଆପଣଙ୍କ ସ୍ଥିତି ମୁଁ ଖୋଜି ପାଇଲି ନାହିଁ। କିନ୍ତୁ ମୁଁ ଭାବୁଥିଲି ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠାରେ ଅବସ୍ଥିତ ଅଛନ୍ତି, କିନ୍ତୁ ମୁଁ ଏବେ ଭାବୁଛି ଆପଣ କେବଳ ବର୍ତ୍ତମାନ। ମତେ ଲାଗୁଛି ବର୍ତ୍ତମାନକୁ ନେଇ ଆମକୁ ଏ ଯୁଗ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେତେବେଳେ ଭଗବାନ ନାରଦକୁ ଉତ୍ତର ଦେଉଛନ୍ତି, ହେ ନାରଦ, କି ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଚ ହୃଦୟେନ ଚ, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଚ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ପଶ୍ୟାମି ନାରଦ। ହେ ନାରଦ, ନା ଅହଂ ତିଷ୍ଠାମି ବୈକୁଣ୍ଠେ, ନା ମୁଁ ବୈକୁଣ୍ଠରେ ଥାଏ, ଯୋଗିନାଂ ଚ ହୃଦୟେନ ଚ, ନା ମୁଁ ଯୋଗୀମାନଙ୍କ ହୃଦୟରେ ଥାଏ। ତାହେଲେ ନାରଦ କହୁଛନ୍ତି, ଭଗବାନ, ତାହେଲେ ଆପଣ କୋଉଠାରେ ଥାଆନ୍ତି? ଭଗବାନ କହୁଛନ୍ତି, କି ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ପଶ୍ୟାମି ନାରଦ। ହେ ନାରଦ।